ଦେଶରେ କରୋନାର ଲମ୍ବ ଡିଆଁ। 5 ମାସ ପରେ ପୁଣି 50,000 ଟପିଲା ଦୈନିକ କୋଭିଡ ସଂକ୍ରମଣ। 24 ଘଣ୍ଟାରେ 53,476 ନୂଆ ପଜିଟିଭ୍ ଚିହ୍ନଟ, 251 ଆକ୍ରାନ୍ତଙ୍କର ମୃତ୍ୟୁ। ଶିକ୍ଷାନୁଷ୍ଠାନକୁ ଘାରୁଛି କରୋନା ଚିନ୍ତା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ଛାତ୍ର କରୋନା ପଜିଟିଭ୍। ଭାଇସ୍ ପ୍ରିନ୍ସିପାଲଙ୍କ ସୂଚନା, ଆଜି କେଭି ସମେତ ଆଉ କିଛି ସ୍କୁଲ ଛାତ୍ରଛାତ୍ରୀଙ୍କର ନମୁନା ପରୀକ୍ଷା କରିବ ବିଏମ୍ସି। ଓଡ଼ିଶାର ଛତିଶଗଡ଼ ସୀମାରେ ଚିନ୍ତା ବଢ଼ାଉଛି କୋଭିଡ ସଂକ୍ରମଣ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟିଏ ଗାଁରେ ନୂଆ 29 ପଜିଟିଭ୍ ଚିହ୍ନଟ। ଗାଁର ସବୁ ଲୋକଙ୍କର ସାମ୍ପୁଲ ଟେଷ୍ଟ କରିବାକୁ ନିଷ୍ପତ୍ତି। କରୋନା ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ମାଲକାନଗିରି ପରେ ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ମନା। ପ୍ରକାଶ ପାଇଲା ମାର୍ଚ୍ଚ ମାସରେ ହୋଇଥିବା JEE Main result. National Testing Agency ପକ୍ଷରୁ ଘୋଷଣା। 13 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 100 ପରସେଣ୍ଟାଇଲ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାରୋଟି ପର୍ଯ୍ୟାୟରେ ହେଉଛି ଜେଇଇ ମେନ୍। ଏବଂ ଟ୍ରେନ୍ ଧକ୍କାରୁ ହାତୀଙ୍କୁ ରକ୍ଷା କରିବ ସ୍ୱତନ୍ତ୍ର ଡିଭାଇସ୍। ଦୁର୍ଘଟଣା ପୂର୍ବରୁ ରେଳ ବିଭାଗକୁ ଦେବ ସୂଚନା। ହାତୀ ଘୋଡ଼ାଇବାକୁ ବାଜିବ ବଜର। ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ମିଳିଛି କେନ୍ଦ୍ର ସରକାରଙ୍କ ପେଟେଣ୍ଟ ମାନ୍ୟତା।